ॐ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣରି। ଭକ୍ତବତ୍ସଳ ଭଗବାନ କି ଜୟ, ଶ୍ରୀ ରାମ ନାରାୟଣଙ୍କୁ ଜୟ, ଲକ୍ଷ୍ମଣଲାଲ ଜୀ କି ଜୟ, ଭରତଲାଲ ଜୀ କି ଜୟ, ଶତ୍ରୁଘ୍ନଲାଲ ଜୀ କି ଜୟ, ସଙ୍କଟ ମୋଚନ ହନୁମାନ ଜୀ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାମାନଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରୁଥିବେ। ଇଏ ଆପଣମାନଙ୍କର ଅନୁଷ୍ଠାନ ନିମିତ୍ତ ମାତ୍ର। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ। ଭରତ ଆସି କୈକେୟୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। କୈକେୟୀ ଏଣୁ ତେଣୁ ମିଛ ସତ ଜୁଟି ଜାଟିକି କହୁଛନ୍ତି। ଭରତଙ୍କ ମନରେ ସନ୍ଦେହ ଆସୁଛି, ତେଣୁ ଚାରିଆଡ଼ୁ ପଚାରୁଛନ୍ତି। ପିତା ମୋର କେଉଁ ରୋଗରେ ମଲେ? ମୁଁ ଗୋଟେ ଅଭାଗା, ପିତା ମଲେ ଦେଖିପାରିଲି ନାହିଁ। ରାମ ଭାଇ ପ୍ରେତ କାର୍ଯ୍ୟ କଲେ ତା ମଧ୍ୟ ଦେଖିପାରିଲି ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପ୍ରେତ କାର୍ଯ୍ୟ କ'ଣ ହେଇଛି? କିନ୍ତୁ ଭରତ କଥା କହୁଛନ୍ତି, କାହିଁକିନା କାଳେ ରାମ ବନବାସ କଥା ତ ସେ ଜାଣିନାହାନ୍ତି, କାଳେ ରାମ ଭାଇ କରିଦେଲେ ତାଙ୍କୁ କହିଲେନି, ତାଙ୍କ ମନରେ ଏଇଆ। ତାପରେ କହିଲେ, ଆଜି ଆମେ ମାମୁଁ ଘରୁ ଆସିଲୁ, ପିତା କେତେ ସ୍ନେହ କରିଥାନ୍ତେ। ହଉ ଛାଡ଼, ମୋର ଜ୍ୟେଷ୍ଠ ଭ୍ରାତା ରାମ କୁଆଡ଼େ ଗଲେ? ମୁଁ ଆଗ ତାଙ୍କ ପାଦରେ ନମସ୍କାର କରେ, ସିଏ ତ ମୋର ଗୁରୁ, ବନ୍ଧୁ, ଇଷ୍ଟ ଦେବତା, ମୋର ପିତୃତୁଲ୍ୟ। ତାଙ୍କ ମୁଖ ଦେଖିଲେ ମୋର ଟିକେ ଦୁଃଖ ଦୂର ହେବ। ମା, ଶୀଘ୍ର କୁହ ରାମ ଭାଇ କେଉଁଠି ଅଛନ୍ତି? ଆଉ ଗୋଟେ କଥା କହ, ପିତା ମୃତ୍ୟୁ ପୂର୍ବରୁ କି କି ଉପଦେଶ ଦେଲେ ସେ କଥା ବି କହ। କୈକେୟୀ ଥିଲେ ନା ସେଠି କହିବେ, ପୁଣି ବାଁରେଇ କହିବେ। କୈକେୟୀ କହିଲେ, ଭରତ ଶୁଣୁ, ମୁଁ କହୁଛି, ତୋ ପିତା କଥା ତ ଜାଣିଛୁ, ସେ ବହୁତ ସତ୍ୟବାଦୀ, ଧର୍ମଶୀଳ, ସବୁ ଗୁଣରେ ପରିପୂର୍ଣ୍ଣ। ମୃତ୍ୟୁ ସମୟରେ ଖାଲି କହିଲେ, ହା ରାମ, ହା ସୀତା, ହା ଲକ୍ଷ୍ମଣ, ଏତିକି କହି ପ୍ରାଣତ୍ୟାଗ କଲେ। ତୋ ପିତା ସତ୍ୟ ପାଖରେ ବନ୍ଧା ହୋଇଥିଲେ ତ ସେଇଥିପାଇଁ ରାମ ଲକ୍ଷ୍ମଣ ସୀତାଙ୍କ ବଦନ ଦେଖି ନପାରି ବିକଳରେ କାନ୍ଦି କାନ୍ଦି ମୃତ୍ୟୁବରଣ କଲେ। ଆଉ ଏତିକି କଥା ଭରତ ଶୁଣି ଶୁଖିଲା କାଠ ପାଲଟିଗଲେ। ପୁଣି ପଚାରିଲେ, ମା ସର୍ବଗୁଣ ସମ୍ପନ୍ନା, ରାମ ଭାଇ, ସୀତା ଭାଉଜ, ମୋର ସାନ ଭାଇ ଲକ୍ଷ୍ମଣ, ପିତାଙ୍କ ମୃତ୍ୟୁ ସମୟରେ ଏ ତିନି ଜଣ ଯାକ କୁଆଡ଼େ ଯାଇଥିଲେ କି? ଏଇ କଥା ମୋତେ ଆଗ କୁହ।
କୈକେୟୀ କହିଲେ, ରାମ ସୀତାକୁ ଲକ୍ଷ୍ମଣକୁ ସାଙ୍ଗରେ ଧରି ମୁଣ୍ଡରେ ଜଟା ବାନ୍ଧି ବକଳ ପିନ୍ଧି ମୁନିବେଶ ଧରି ବନବାସ ଯାଇଛି। ତାପରେ ଭରତ କହିଲେ, ରାମ ଭାଇ କି ରାମ ଭାଇ ସେ ତ ବହୁତ ବହୁତ ଭଲ, ଅତି ଭଲ। କି ଅପରାଧ କଲେ କି? ବ୍ରହ୍ମ ହତ୍ୟା କଲେ କି? ନା। ଗୁରୁ ହତ୍ୟା କଲେ କି? ଗୁରୁଜନଙ୍କର କିଛି ଅପରାଧ କଲେ କି? ନା। କେଉଁ ପର ନାରୀକି ବଳାତ୍କାର କଲେ କି? କୈକେୟୀ ନୀରବ। ଏ ଯୁବା କାଳରେ କେଉଁ ଅପରାଧରେ ରାମ ଭାଇ ବଣକୁ ଗଲେ ମୋତେ ଆଗେ କହ। କୈକେୟୀ କହିଲେ, ରାମ ବହୁତ ଭଲ ପିଲା, ସେ କାହାରି ଅପରାଧ କରିନାହିଁ। ତୋ ପିତା ରାମକୁ ଅଯୋଧ୍ୟାରେ ରାଜା କରିବାକୁ ନିଷ୍ପତ୍ତି ନେଇଥିଲେ, ମୁଁ ବିଘ୍ନ କଲି। ତାର କାରଣ ଶୁଣ। ମୋତେ ପୂର୍ବରୁ ଦୁଇଟି ବର ଦେଇଥିଲେ ତୋ ପିତା। ତେଣୁ ତୋ ପିତା ରାମକୁ ଅଯୋଧ୍ୟାରେ ରାଜା ହେବା, କାଲି ମନେକର ରାଜା ହେବ, ତା ପୂର୍ବଦିନ ମୁଁ ତୋ ବାପାଙ୍କୁ ବର ଦୁଇଟି ମାଗିଲି। ପ୍ରଥମ ବରରେ ଭରତ ଅଯୋଧ୍ୟାରେ ରାଜା ହେବ, ଦ୍ୱିତୀୟ ବରରେ 14 ବର୍ଷ ରାମ ବନବାସ ଯିବ। ସତ୍ୟବାଦୀ ଦଶରଥ ରାଜା ଧର୍ମ ଲଙ୍ଘନ ଆଉ କରିପାରିଲେ ନାହିଁ। ପିତୃସତ୍ୟ ପାଳି ରାମ ବଣକୁ ଗଲା। ଆଉ ସୀତାକୁ ତ ବନବାସ ଦଣ୍ଡ ହେଇନଥିଲା, ମୁଁ ତ ଚାହିଁନଥିଲି। ସୀତା ପତିବ୍ରତା ଧର୍ମକୁ ଆଶ୍ରୟ କରି ସାଙ୍ଗରେ ଗଲା। ଆଉ ଲକ୍ଷ୍ମଣ, ତାକୁ ତ କେହି କହିନଥିଲେ। ଲକ୍ଷ୍ମଣ ଭାଇ ସ୍ନେହରେ, ସେ ତ ମୂଳରୁ ବନ୍ଧା ହେଇଛୁ ଜାଣିଛୁ, ସେଇ ଭାଇ ସ୍ନେହରେ ବନ୍ଧା ହୋଇ ସାଙ୍ଗରେ ଗୋଡ଼େଇ ଗୋଡ଼େଇ ଗଲା। ତିନି ଜଣ ଯାକ ବନବାସ କଲେ। ସେଇ ପୁତ୍ର ଦୁଃଖରେ ତୋ ପିତା ମୃତ୍ୟୁବରଣ କଲେ। ଆଉ ଯାହା ହଉ, ତୋତେ ତ ଅକଣ୍ଟକ ରାଜ୍ୟ ପ୍ରାପ୍ତ ହେଲା। ଆଉ ରାମ ଥିଲେ ତୋର କଣ୍ଟା ହେଇଥାନ୍ତା, ଏବେ ଅକଣ୍ଟକ ରାଜ୍ୟ ତୁ ଭୋଗ କରିବୁ। ଆଉ ତୁ ଏବେ ରାଜା ହୋଇ ପିତାଙ୍କର ଶୁଦ୍ଧି କାର୍ଯ୍ୟ କର, ଏବେ ଖୁସି ହୋଇ ସୁଖ ଭୋଗ କର। ପୁଅରେ, ତୋରି ହିତ ଚିନ୍ତା କରି ମୁଁ ଏସବୁ କରିଛି। ଭରତ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିଲେ, ମା, ତୋରି ବୁଦ୍ଧିରେ ପିତା ମୋର ମଲେ, ତୋରି ବୁଦ୍ଧିରେ ମୋର ପିତୃତୁଲ୍ୟ ବଡ଼ ଭାଇ ବନବାସ ଗଲେ। ତାଙ୍କରି ବିରହରେ ମୁଁ ଆଜି ଆତ୍ମହତ୍ୟା କରିବି। ତୋରି ବୁଦ୍ଧିରେ ଏ ସୂର୍ଯ୍ୟବଂଶଟି ଲୋପ ପାଇବ। ତୁ ମା ନା, ବଂଶ ବିନାଶିନୀ। ତୋ ମୁହଁରେ ଟିକେ ଲଜ୍ଜା ନାହିଁ? ମୋତେ ପରାମର୍ଶ ଦେଉଛୁ ରାଜା ହେବା ପାଇଁ। ତୋ କଥା ଗୁଡ଼ିକ କଟା ଘାରେ ଚୂନ ଦେଲା ଭଳି ଲାଗୁଛି। ତୁ ଗୋଟେ କାଳ ସର୍ପିଣୀ, ଭିତରେ ଭିତରେ କୂଟ କପଟ କରୁଥିଲୁ। ଆଉ ମୋର ବାପା କେମିତି ତୋ କୂଟ ବୁଦ୍ଧି ଗୁଡ଼ିକ ଜାଣିପାରିଲା ନାହିଁ କେଜାଣି। ସେ ତ ସରଳିଆ ଲୋକ। ତୁ ତାଙ୍କର ବା ପତ୍ନୀ, ତେଣୁ ତୋତେ ବିଶ୍ୱାସ କରିଥିଲେ। ଆଉ ହଁ ହଁ, ତୁ ତାଙ୍କର ତ ପତ୍ନୀ, ତାପରେ ବେଶୀ ପ୍ରିୟ, ତୋତେ ସେ ବେଶୀ ଭଲ ପାଇଥିଲେ। ଆଉ ସେଇ ବିଶ୍ୱାସରେ ତୁ ଆଜି ତାଙ୍କୁ ବିଷ ଦେଇଦେଲୁ। ଆଉ ତୁ ତ ମଣିଷ ନୁହେଁ, ଜଳି ଯାଇଥିବା ଗୋଟେ କାଠର ଅଙ୍ଗାର। ଆଉ ସେ ଅଙ୍ଗାର ଆଜି ଏଇଆ ସବୁ କରୁଛି। ମା, ଜାଣିଛୁ, କାଠର ଶେଷ ଅଙ୍ଗାର ହେଇଗଲା, ତାର ସେଇଠୁ କାର୍ଯ୍ୟକ୍ରମ ଶେଷ ହେଇଗଲା। ମଣିଷର ଶେଷ କେଉଁଠି କହନି? ଆତ୍ମା। ଦେହ ଥିବ, ଆଜି ଏ ଦେହ ସବୁ କାର୍ଯ୍ୟ କରୁଥିବ, ଆତ୍ମାଟି ଥିଲା ପର୍ଯ୍ୟନ୍ତ। ଆତ୍ମା ଏକଦମ ସୂକ୍ଷ୍ମ, ତାକୁ କେହି ଦେଖିପାରନ୍ତିନି। ସେ ଆତ୍ମା ଟିକେ ଚାଲିଗଲେ ମଣିଷ ଅକର୍ମା ହେଇକି ସେଇରକମ ପଡ଼ିଥିବ, ନା ମୁହଁ କଥା କହିବ, ନା ଗୋଡ଼ ହାତ ଚାଲିବ, ନା ନିଶ୍ୱାସ ଚାଲିବ, ସରିଗଲା। ଆତ୍ମା ନଥିବା ମଣିଷ କ'ଣ କହ? ମୁର୍ଦାର, ମୁର୍ଦାର ତ ସହିତ ସମାନ କ'ଣ ମୁର୍ଦାର। ଆଉ ତୁ ସେଇ ଗୋଟେ ମୁର୍ଦାର। ମୁର୍ଦାରକୁ ସ୍ନେହ କଲେ ଯାହା ହେବା କଥା ହେଲା। ଆଉ ସ୍ୱାମୀ ବଧ କରିକି କି ଯଶ ଲାଭ କଲୁ ମା? ସେଇ ମହାପାପରେ ତୁ ନର୍କରେ ପଡ଼ିବୁ। ତୋ ଭଳି ପାପିନୀ ଗର୍ଭରୁ ମୁଁ କେମିତି ଜନ୍ମ ହେଲି ସେଇ କଥା ଭାବୁଛି। ଯଦି ଲୋଭ କରି ମୁଁ ରାଜା ହେବା ପାଇଁ ତୁ ବାପାଙ୍କୁ ବର ମାଗିଲୁ, ଠିକ୍ ଅଛି। ମୋର ପିତୃତୁଲ୍ୟ ବଡ଼ ଭାଇ ଶ୍ରୀରାମକୁ ବନବାସ ପଠାଇଲୁ କାହିଁକି? ମୁଁ ରାଜା ହେଇଥାନ୍ତି, ସେଇ ରହିଥାନ୍ତି, ବନବାସ ଯିବାର ତ କିଛି କାରଣ ନଥିଲା। ସେ ଯେଉଁ ଧର୍ମପରାୟଣ ରାମ ତୋ ପାଦରେ ନୀତି ସେବା କରେ, ତାଙ୍କ ନିଜ ମା କୌଶଲ୍ୟାଙ୍କ ଠାରୁ 100 ଗୁଣ ତୋତେ ବେଶୀ ଭଲ ପାଆନ୍ତି। ସେଇ ଭଲ ପାଇବା, ସେବା କରିବା ଯେଉଁ ଯେତିକି ଫଳ ହେଲା, ତୁ ତାକୁ ହିସାବ କଲୁ, ବହୁତ ଫଳ ହେଇଗଲା, ବଣକୁ ପଠାଇଦେଲୁ। ଆଉ କ'ଣ? କୌଶଲ୍ୟା, ସୁମିତ୍ରା ତ ମୁଁ ଆଉ ଚାହିଁବି? ଜମା ଚାହିଁବିନି। ଖାଲି ସେତିକି ନୁହେଁ, ପୁତ୍ର ଶୋକରେ ସେ ଦୁଇ ଜଣ ଯାକେ ପ୍ରାଣତ୍ୟାଗ କରିବେ। ଆଚ୍ଛା କହନି, କୌଶଲ୍ୟା ସୁମିତ୍ରା ତୋତେ ଭଉଣୀ ଠାରୁ ବେଶୀ ଭଲ ପାଆନ୍ତି ତ ଜାଣିଥିବୁ। ଓହୋ ହୋ, ସେଇଥିପାଇଁ ତାଙ୍କ ପୁଅକୁ ତୁ ବଣକୁ ପଠେଇଦେଲୁ। ଆଉ ସେଥିରେ ତୋର ତିଳେ ମାତ୍ର ଦୁଃଖ ନାହିଁ। ମୋତେ କହୁଛୁ ଅଯୋଧ୍ୟାରେ ରାଜା ହୁଅ। ମା, ତୋ ହୃଦୟଟା କ'ଣ ପଥରରେ ତିଆରି ହୋଇଛି କି? ତୋର ପାପ, ଅଧର୍ମ, ଅକର୍ମକୁ ତିଳେ ମାତ୍ର ତୋର ଭୟ ନାହିଁ। ଯେଉଁ ରାମଙ୍କ ପାଦରେ ମୋର ଭକ୍ତି ପୂରିକି ରହିଛି, ତୁ ସବୁ ଜାଣିଛୁ, ସେ ବୁଦ୍ଧି ତୋର କ'ଣ ଅଛି? ଯଦି ଥାନ୍ତା, ତୁ କ'ଣ ଏଭଳି କର୍ମ କରିଥାନ୍ତୁ? ମୁଁ ଆଜି ସତ୍ୟ କରି କହୁଛି, ଅଯୋଧ୍ୟାରେ ରାଜା ହେବି ନାହିଁ, ମୁଁ ବଣକୁ ଯିବି। ତୁ ବଂଶନାଶିନୀ। ତୁ ଏଇଠି ରହି ଅଯୋଧ୍ୟାକୁ ଭୋଗ କରୁଥା। ଆଉ ଗୋଟିଏ କଥା ଶୁଣିଥା, ପିତା ମୋର ରାଜ୍ୟ ପାଳୁଥିଲେ ଶ୍ରୀରାମଙ୍କ ଆଶ୍ରାରେ, ମୁଁ କାହା ଆଶ୍ରାରେ ରାଜ୍ୟ ପାଳିବି? କାହିଁକିନା ଶ୍ରୀରାମ ବହୁତ ଲୋକପ୍ରିୟ ଥିଲେ। ବାପାଙ୍କ ପାଖକୁ କମ୍ ଯାଉଥିଲେ, କିନ୍ତୁ ଶ୍ରୀରାମଙ୍କ ପାଖରେ ସବୁବେଳେ ପ୍ରଜାମାନେ ଗୋଡ଼ଉଥାନ୍ତି, କାହିଁକିନା ତାଙ୍କ ପାଖରେ ସେଭଳି ଗୁଣ ଥିଲା। ଯାହା ହେଉ, ସବୁ କଥା ପରେ ବି ତଥାପି ମୋ ବୁଦ୍ଧି ବଳରେ ମୁଁ ରାଜା ହେଇକି ରାଜ୍ୟ ପାଳନ କରନ୍ତି, କିନ୍ତୁ ତୋ ମନସ୍କାମନା ମୁଁ କେବେ ହେଲେ ପୂରଣ କରିବି ନାହିଁ, ଜାଣିଥା।
ତୁ ବର୍ତ୍ତମାନ ସୁଦ୍ଧା ଯେତିକି କୁକର୍ମ କଲୁଣି, ମୁଁ ଏଇ ସାଙ୍ଗେ ସାଙ୍ଗେ ଖଣ୍ଡାରେ ହାଣିକି ତୋର ଗଣ୍ଡି ମୁଣ୍ଡ ଅଲଗା କରିଦିଅନ୍ତି। କାହିଁ କରୁନି ତ? କେବଳ ସେହି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭୟରେ, ସେଇଥିପାଇଁ ମୁଁ କରୁନି। କାହିଁକିନା ଶ୍ରୀରାମ ମୋତେ ନିନ୍ଦା ଦେବେ, ଭରତ ଭଳିଆ ଏତେ ବଡ଼ ଭଲ ପିଲା ହେଇ ମାତୃହତ୍ୟା କଲା ନା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। କି ସୁନ୍ଦର ବିଷୟ, ଲୋମ ଟାଙ୍କୁରି ଯାଉଛି। ପୁଣି ଭିଡ଼ିଓ ବଡ଼ ହେଇଯିବ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ କମ୍ ଦେଖିବେ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ, ଯଦି ଏ ଦାସ ପ୍ରତି ଆପଣମାନଙ୍କର ଶ୍ରଦ୍ଧା ଥାଏ। କିନ୍ତୁ ଏତିକି ନିବେଦନ, ଆପଣମାନେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରୁଥିବେ ଆଉ ଲାଇକ୍ ମଧ୍ୟ କରୁଥିବେ। ସେଇ ରାମ ନାରାୟଣ ଜଗତର କର୍ତ୍ତା, ସେଇ ସଚ୍ଚିଦାନନ୍ଦ ଭଗବାନ ଆପଣମାନଙ୍କର ପରିବାର ବର୍ଗ, ଏ ଜଗତର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀ ରାମ ନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଏ ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, କାହିଁକିନା ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଯଦି ଭଗବାନ ହୁଅନ୍ତି, ମୁଁ ଭକ୍ତ। ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।